ଫ୍ରେଣ୍ଡସ୍, କାଲି ତ ମୁଁ ଆପଣମାନଙ୍କୁ ଜଣାଇଥିଲି, ଏବେ ଚାଲିଛି ନିର୍ବାଚନ ଋତୁ। ଏହି ଋତୁ ଅବସରରେ ଗୋଟେ ପରେ ଗୋଟେ ବଡ଼ ଘୋଷଣା କରିଚାଲିଛନ୍ତି ଆମ ରାଜ୍ୟ ସରକାର। ଆଉ ଏଇ 2-3 ଦିନ ପୂର୍ବରୁ ଏ ଖବର ବି ଆପଣମାନେ ଶୁଣିଥିବେ, ଯେଉଁମାନଙ୍କ ପାଖରେ ବିଜୁ ପକ୍କା ଘରଟି ଥିବ ସେମାନଙ୍କୁ ମରାମତି ବାବଦରେ 3000 ଟଙ୍କା ମିଳିବ। ମାତ୍ର ସେଥିରେ ଆଉ ଗୋଟେ କଥା ମଧ୍ୟ ରହିଛି, କିଛି ଲୋକଙ୍କୁ 5000 ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ଏ ନେଇ ଆପଣମାନେ ବହୁତ ସାରା କନଫ୍ୟୁଜନ୍ ଆପଣଙ୍କ ମନରେ ରହୁଛି କି ପ୍ରକୃତରେ କାହାକୁ ମିଳିବ 3000 ଟଙ୍କା ଆଉ କାହାକୁ ମିଳିବ 5000 ଟଙ୍କା। ଚାଲନ୍ତୁ, ଏ ଭିଡ଼ିଓରେ ଆଗକୁ ଆମେ ଏ ସମ୍ପର୍କରେ ଡିଟେଲ୍ସ ଜାଣିବା। ଆଉ ଏଇ ଯେଉଁ ଟଙ୍କା ମିଳିବ ତା ବାବଦରେ ଗୋଟେ ନୂତନ ଲିଷ୍ଟ ଆସିବା ପାଇଁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଆମେ କଥା ହେବା। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଥିଲେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ଏ ନେଇ ଯେଉଁ 2-3 ଦିନ ପୂର୍ବରୁ ଅପଡେଟ୍ ଆସିଥିଲା, ମୁଁ ମୋର ଡେଲି ନ୍ୟୁଜ୍ରେ, ଯାହାକି ସକାଳ 6ଟାରେ ମୁଁ ଅପଡେଟ୍ କରୁଛି, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯେଉଁମାନେ ଦେଖିଥିବେ ବହୁତ କିଛି ଜାଣିଥିବେ। ଯଦି ବି ଆପଣମାନେ ମିସ୍ କରିଦେଇଛନ୍ତି, ପ୍ରଥମେ ତ ନ୍ୟୁଜ୍ ଆର୍ଟିକଲଟି ଦେଖନ୍ତୁ। ଯେଉଁମାନେ ପାଖରେ ବିଜୁ ପକ୍କା ଘରଟି ଥିବ 3000 ଟଙ୍କା ସେମାନଙ୍କୁ ମିଳିବ। ମାତ୍ର ସେଥିରେ ଆଉ ଗୋଟେ କଥା ମଧ୍ୟ ମେନସନ୍ କରାଯାଇଛି, ବହୁତ ଲୋକଙ୍କୁ 5000 ଟଙ୍କା ମଧ୍ୟ ମିଳିବ, ଯାହାକି ଆପଣ ସମସ୍ତଙ୍କ ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି କି ପ୍ରକୃତରେ ଆମେ 3000 ଟଙ୍କା ପାଇବୁ ନା 5000 ଟଙ୍କା ପାଇବୁ। ତେବେ ଚାଲନ୍ତୁ, ପ୍ରଥମେ ଏହି ଦ୍ୱନ୍ଦ୍ୱଟିକୁ ଆମେ ଦୂର କରିଦେବା। କ'ଣ ଅଛି ଏଥିରେ ପ୍ରକୃତରେ ସତ୍ୟାସତ୍ୟ ତା ପ୍ରଥମେ ଜାଣିବା। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ବିଜୁ ପକ୍କା ଘରଟି ରହିଛି, ସେମାନେ ଯେତେ ଦିନରୁ ବିଜୁ ପକ୍କା ଘରଟି ଆମ ରାଜ୍ୟ ସରକାରଙ୍କ ତରଫରୁ ପାଇଥାନ୍ତୁ ନା କାହିଁକି, ବର୍ତ୍ତମାନ ତାଙ୍କ ଘରର କଣ୍ଡିସନ୍ ଯାହା ବି ହେଇଥାଉ, ଯେହେତୁ ଆଗକୁ ଆସୁଛି ନିର୍ବାଚନ, ଯେହେତୁ ସରକାର ଘୋଷଣା କରିଛନ୍ତି, ତେଣୁ ଘରର ମରାମତି ବାବଦରେ ସେମାନଙ୍କୁ 3000 ଟଙ୍କା ମିଳିବ। ଆଉ କେମିତି ମିଳିବ ନା, ଘର ପାଇବା ବେଳେ ଯେତେବେଳେ ଟଙ୍କା ସବସିଡ଼ି ଆକାରରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିଲା, ସେଇ ଆକାଉଣ୍ଟରେ ସିଧାସଳଖ ଏଇ 3000 ଟଙ୍କା ତାଙ୍କୁ ପ୍ରେରଣ କରାଯିବ। ତେଣୁ ଆପଣମାନେ ଯେଉଁ ଆକାଉଣ୍ଟରେ ଟଙ୍କା ପାଉଥିଲେ, ଯଦି ସେଇ ଆକାଉଣ୍ଟଟି ବର୍ତ୍ତମାନ ଇନ୍ଆକ୍ଟିଭ୍ ହେଇଛି ବା ଆପଣ ତାକୁ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ପରବର୍ତ୍ତୀ ସମୟରେ ଜାଣି ରଖନ୍ତୁ ଟଙ୍କା ଆସିନପାରେ। ଏଣୁ ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆକ୍ଟିଭ୍ କରିନିଅନ୍ତୁ। 100-200 ଟଙ୍କା ଡିପୋଜିଟ୍ କରିଦେଲେ ଆକ୍ଟିଭ୍ ହେଇଯିବ। ଆଉ ଆଧାର ନମ୍ବର ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ନିଶ୍ଚିତ ଭାବରେ ମେଳ ଖାଉଥିବା ଦରକାର ଆଉ ଲିଙ୍କ ଥିବା ଦରକାର। କାରଣ ବର୍ତ୍ତମାନ ସମୟରେ ଷ୍ଟ୍ରିକ୍ଟଲି ଆମ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯଦି କୌଣସି ପ୍ରକାରର ଆପଣଙ୍କ ନାଁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ମେଳ ଖାଉନି, ତାହେଲେ ଗୋଟିଏ ବି ଟଙ୍କା ଆପଣ ସରକାରଙ୍କ ତରଫରୁ ବା ସହାୟତା ସ୍ୱରୂପ ପାଇପାରିବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 5000 ଟଙ୍କା କାହାକୁ ମିଳିବ? ଦେଖନ୍ତୁ, ସାଇଟ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହିଁ ନ୍ୟୁଜ୍ ଆର୍ଟିକଲରେ ମେନସନ୍ କରାଯାଇଛି। ଯଦି ଆପଣ କେନ୍ଦ୍ରୀୟ ଯୋଜନାରେ ଘରଟେ ପାଇଥିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନେ ଘରଟେ ପାଇଛନ୍ତି, ତା ପାଇଁ ମରାମତି ବାବଦରେ ଆପଣମାନଙ୍କୁ 5000 ଟଙ୍କା ମିଳିବ। ମାତ୍ର ସମସ୍ତଙ୍କୁ ମିଳିବ ନାହିଁ। ସେଥିରେ ଆଉ ଗୋଟେ ମଧ୍ୟ ମେନସନ୍ କରାଯାଇଛି କି ଯେଉଁମାନେ ନିର୍ମାଣାଧୀନ ଶ୍ରମିକ ହେଇକି କେନ୍ଦ୍ରୀୟ ଯୋଜନାରେ ଘରଟେ ପାଇଛନ୍ତି, ସେଇମାନେ ହିଁ କେବଳ 5000 ଟଙ୍କା ପାଇବେ। ଏ କଥାଟି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆଉ ଗୋଟେ ଟିକେ ସୃଷ୍ଟି କରୁଥିବ। ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ ଯଦି ପାଇଛନ୍ତି କିନ୍ତୁ ଆପଣ ନିର୍ମାଣାଧୀନ ଶ୍ରମିକ ନୁହନ୍ତି, ଅର୍ଥାତ୍ ନିର୍ମାଣାଧୀନ ଶ୍ରମିକର ଅର୍ଥ ହେଉଛି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ନିଶ୍ଚିତ ଭାବରେ ଥିବା ଦରକାର। ଯଦି ଲେବର କାର୍ଡ଼ ନାହିଁ ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘରଟେ ପାଇଛନ୍ତି, ତେବେ 5000 ଟଙ୍କାର ସହାୟତା ବି ଆପଣମାନେ ପାଇପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ବିଜୁ ପକ୍କା ଘରଟେ ଯଦି ଆପଣମାନେ ଆମ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ପାଇଛନ୍ତି, 3000 ଟଙ୍କା ପାଇବେ ଘର ମରାମତି ବାବଦରେ। ଆଉ ଯଦି କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘରଟେ ପାଇଛନ୍ତି ଆଉ ଆପଣମାନଙ୍କ ପାଖରେ ଲେବର କାର୍ଡ଼ ନିଶ୍ଚିତ ଭାବରେ ଅଛି, ତାହେଲେ ଆପଣମାନେ 5000 ଟଙ୍କାର ସହାୟତା ପାଇବେ। ବାସ୍, ଏତିକି ଜିନିଷ ହେଉଛି ରହିଛି ସେଥିରେ, ଆଉ କିଛି ବି ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ସବୁକିଛି ଡିଟେଲ୍ସ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଟଙ୍କା କେମିତି ପାଇବେ ନା, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇ ଟଙ୍କା ପଠାଇ ଦିଆଯିବ। ତେବେ ଏଇ ଟଙ୍କା କାହାକୁ ଯିବ ବା ଆପଣ ପାଇବେ କି ନାହିଁ ବୋଲି କେମିତି ଜାଣିବେ? ଦେଖନ୍ତୁ, ବିଜୁ ପକ୍କା ଘରର ଗୋଟେ ନୂତନ ଲିଷ୍ଟ ଆସିବା ପାଇଁ ଯାଉଛି। କାରଣ ଆପଣମାନେ ବହୁତ କିଛି ଜାଣିଛନ୍ତି ଏ ସମ୍ପର୍କରେ, ବହୁତ ବାର ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଦେଇଛି। ବହୁତ ଦିନରୁ ଏଇ ବିଜୁ ପକ୍କା ଘର ଠିକ୍ସେ କାର୍ଯ୍ୟକ୍ଷମ ହେଉନି, ଲୋକଙ୍କୁ ଆଉ ଟଙ୍କା ମିଳୁନି। ଯାହା ପାଇଯାଇଛନ୍ତି ବହୁତ ପୂର୍ବରୁ ପାଇଯାଇଛନ୍ତି, କାରଣ 2014 ମସିହାରୁ ଏଇ ବିଜୁ ପକ୍କା ଘର କାର୍ଯ୍ୟକାରୀ ହେଇଆସୁଛି। ଏଯାଏଁ ସରକାରଙ୍କ କହିବା ମୁତାବକ 22 କୋଟି ଟଙ୍କା ଆମ ରାଜ୍ୟ ସରକାର ଏଇ ବିଜୁ ଘର ପକ୍କା ଘର ବାବଦରେ ଖର୍ଚ୍ଚ କରିଛନ୍ତି। ତେବେ ଯାହା ବି ହେଉ, ବେଶୀ ବ୍ରିଫଲି ଆମେ ଆଉ ଯିବାନି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯେମିତିକି ସ୍କ୍ରିନ୍ରେ ଦେଖାଉଛି, ବିଜୁ ପକ୍କା ଘର ଲିଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ଅପସନ୍ଟିକୁ ମୁଁ ଚୁଜ୍ କରୁଛି ତାକୁ ଚୁଜ୍ କରିକି ଦେଖିବେ, ଦେଖାଉଛି ନ୍ୟୁ ଲିଷ୍ଟ କମିଂ ସୁନ୍, ଅର୍ଥାତ୍ ନୂଆ ଲିଷ୍ଟ ଆସିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଯେତେବେଳେ ବି କିଛି ଛୋଟିଆ ମୋଟିଆ ଅପଡେଟ୍ ଆସିବ, ପ୍ରଥମେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ସମସ୍ତେ ବୁଝିପାରିଥିବେ। ଏଯାଏଁ ଯଦି ଭିଡ଼ିଓକୁ ଦେଖୁଥାନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟିଆ ଲାଇକ୍ କରିକି ଯିବେ। ଆଉ ତା ସହିତ ଭିଡ଼ିଓଟିକୁ ଖାଲି ନିଜେ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।